ଅଧଘଣ୍ଟା ବର୍ଷାରେ ବୁଡ଼ି ଯାଉଛି ପୁରୀ ବଡ଼ଦାଣ୍ଡ। ବୁଡ଼ି ଯାଉଛି କାର ତ ବୁଡ଼ି ଯାଉଛି ମଟରସାଇକେଲ। ଆଜି ସକାଳ 9ଟାରେ ଅଧଘଣ୍ଟା ବର୍ଷାରେ ପୁରୀ ବଡ଼ଦାଣ୍ଡରେ କୃତ୍ରିମ ନଦୀର ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। କାର, ମଟରସାଇକେଲ ବୁଡ଼ି ଯାଇଥିଲା ତ ଛୋଟ ପିଲାମାନଙ୍କ ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ଏବଂ ବୃଦ୍ଧ ଓ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହନ୍ତସନ୍ତ ହେଉଥିବାର ଦୃଶ୍ୟ, ବନ୍ୟା ପାଣିରେ କିଭଳି ହଇରାଣ ହେବାକୁ ପଡ଼େ ତାହା ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା। ଏପରି ସ୍ଥଳରେ ପ୍ରଶ୍ନ ଉଠେ ଯେ ଏପରି କ୍ଷେତ୍ରରେ ପ୍ରଶାସନ କରୁଛି କ'ଣ? ପ୍ରଶାସନର ନିଦ କାହିଁକି ଭାଙ୍ଗୁନି? ବାରମ୍ବାର ଅଧଘଣ୍ଟା ବର୍ଷା ହେଉ ବା ଘଣ୍ଟାଟେ ବର୍ଷା ହେଉ, ପୁରୀରେ ଏପରି ପରିସ୍ଥିତି ଦେଖାଯାଉଛି କ'ଣ ପାଇଁ?
ପିଲାଙ୍କ ଛତା ପଳେଇଲା। ଗାଡ଼ି ଅଧିକା ପାଣି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।